ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ମୋ ହାତ ଦେଖିପାରୁଥିବେ, ପାଛିଆଟା ଧରିଛି। ଏଇଟାକୁ ଜାଳି ପାଛିଆ, କାହାର କ'ଣ କହୁଥିବେ, ଆମର ପାଛିଆ କୁହନ୍ତି। ତ ହଉଛି ଆମେ ଶାଗ ତୋଳିବା ପାଇଁ ଆସିଛୁ ବାଡ଼ିକି। ଆଜି ଯେହେତୁ ଭାଦ୍ରବ ମାସର ମଙ୍ଗଳବାର, ଏଇଥିରେ ଯେତିକି ମଙ୍ଗଳବାର ଏଇ ମାସରେ ପଡ଼ିବ, ସବୁ କମଳା ବିମ୍ବଳା ଭୋଗ ଦିଆଯାଏ ଆମର ମା ବୃନ୍ଦାବତୀଙ୍କ ପାଖରେ ଚଉରାରେ। ତ ଆପଣମାନଙ୍କ ସିଆଡ଼େ ଦିଆହେଉଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆମ ଏପଟେ ଦିଆଯାଏ। ଆଉ ସାତ ଶାଗ ହେଇକି ଆଜି ପ୍ରଥମେ ଦିଆଯିବ ଶାଗ। ସାତଟା ପ୍ରକାର ଶାଗ ତୋଳା ହେଇକି ରୋଷେଇ ହେଇକି ସନ୍ଧ୍ୟାବେଳକୁ ଭୋଗ ଦିଆଯିବ। ଆଉ ଆପଣମାନଙ୍କ ଏରିଆରେ ଦିଆ ହୁଏ କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଆଉ କାହିଁକି ଦିଆ ହୁଏ, କ'ଣ ପାଇଁ ଦିଆ ହୁଏ, ଏତେ କଥା ମୁଁ ଜାଣିନି। ଶାଗ ଦିଆ ହୁଏ ମୁଁ ଜାଣିଛି, ଘରେ କହିଲେ ମୁଁ ତୋଳିବାକୁ ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣମାନଙ୍କ ସିଆଡ଼େ ହୁଏ ତାହେଲେ କମେଣ୍ଟରେ ନିହାତି ଜଣାଇବେ ଆଉ ବୁଝିପାରୁଥିବେ। ଏଇଠି ଆମର ସବୁ ପ୍ରକାର ଶାଗ ହେଇଛି। ଏଇଟା ହେଉଛି ପୋଇ ଶାଗ। ପୋଇ ଶାଗ ଆମ ବାଡ଼ିରେ ହେଇଛି। ତ ଫାଇନାଲି ସାଙ୍ଗମାନେ ଆସିଗଲା ଆମର 1, 2, 3, 4, 5, 6, 7, ସାତ ଶାଗ ହେଇଗଲା କମ୍ପ୍ଲିଟଲି। ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ନା? କ୍ୟାମେରାମ୍ୟାନ୍ ଟିକେ ଭଲିକି ପକା। ଏଇଟା ସୁଜୁନା, ଏଇଟା ହେଉଛି ମାରିଷ, କଳମ, ପୋଇ, ମଦରଙ୍ଗା, ସୁନସୁନିଆ ଆଉ ଲେଉଟିଆ। ହେଇଗଲା ସାତ ଶାଗ। ସନ୍ଧ୍ୟା ବେଳକୁ ହେଇସାରିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ରହୁଛି।